ମେ ମାସ ଶେଷ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ, ପଶ୍ଚିମ ଓଡ଼ିଶାରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଏପରିକି 24 ଏବଂ 25 ତାରିଖ ବେଳକୁ ସର୍ବୋଚ୍ଚ ତାପମାତ୍ରା 47 ଡିଗ୍ରୀରେ ପହଞ୍ଚିବ। କେତେକ ସ୍ଥାନରେ ଏହା 48 ଡିଗ୍ରୀ ମଧ୍ୟ ଛୁଇଁପାରେ। ଏବେ ଅସହ୍ୟ ତାତିରେ ସିଝୁଛି ଓଡ଼ିଶା। ବିଶେଷ କରି ପଶ୍ଚିମ ଓଡ଼ିଶାର ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଟିଟିଲାଗଡ଼ରେ ପାରଦ 45.5 ଡିଗ୍ରୀ ସେଲସିୟସ୍ ଛୁଇଁଛି। ଏହାସହ 10 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବଲାଙ୍ଗୀରର ତାପମାତ୍ରା 44.6 ଡିଗ୍ରୀ ରହିଥିବା ବେଳେ ସୋନପୁର ତାପମାତ୍ରା 44 ଡିଗ୍ରୀ ରହିଛି। ତତଲାଗଡ଼ରେ ପରିଣତ ହୋଇଛି ଟିଟିଲାଗଡ଼। କିଛିଦିନ ହେଲା ଅସହ୍ୟ ଝାଞ୍ଜି ପବନ ସାଙ୍ଗକୁ ତାପମାତ୍ରା ବଢ଼ିବାରେ ଲାଗିଛି। ଅସ୍ତବ୍ୟସ୍ତ ହୋଇଉଠିଛି ଜନଜୀବନ। ପାଣିପାଗ ପୂର୍ବାନୁମାନ କହୁଛି ଯେ ଉପକୂଳ ଓଡ଼ିଶାରେ ତାପମାତ୍ରା ଲଗାତାର ବୃଦ୍ଧି ପାଇ 25 ତାରିଖ ବେଳକୁ 42ରୁ 44 ଡିଗ୍ରୀ ହେବ। ଭୁବନେଶ୍ୱର, ପୁରୀ ଓ କଟକ ଭଳି କିଛି ସହରରେ ଝାଞ୍ଜି ପବନ ମାଡ଼ ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସଙ୍କ କହିବା ଅନୁସାରେ ଏଣିକି ତାପମାତ୍ରା ବଢ଼ିବ। ଆଗାମୀ 2 ସପ୍ତାହ ପ୍ରଚଣ୍ଡ ତାତି ଅନୁଭୂତ ହେବ। ସ୍ୱାଭାବିକ ତାପମାତ୍ରା 3 ଡିଗ୍ରୀ ଅଧିକ ରହିବ। ଲୋକେ ତାତିରୁ ଦୂରେଇ ରହିବା ସହିତ ସତର୍କତା ଅବଲମ୍ବନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏପଟେ ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ କହିବା ଅନୁସାରେ ମେ 28 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 43ରୁ 47 ଡିଗ୍ରୀ ପର୍ଯ୍ୟନ୍ତ ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଜିଲ୍ଲାରେ 18 ତାରିଖରୁ ବା ଆଜିଠାରୁ ତାପମାତ୍ରା ବଢ଼ି ଚାଲିବ। ତେବେ ଉପକୂଳ ଓଡ଼ିଶାରେ ପ୍ରତିଦିନ ତାପମାତ୍ରା ବଦଳିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ସେପଟେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ କହୁଛି ଯେ ଭୁବନେଶ୍ୱରରେ ତାପମାତ୍ରା ଆଜି 40 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ତେବେ 21ରୁ କ୍ରମାଗତ ଭାବରେ ଏହା ହ୍ରାସ ପାଇବ, କିନ୍ତୁ 25 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ତାପମାତ୍ରା ପୁଣି ବଢ଼ିପାରେ। 27 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ସୃଷ୍ଟି ହେବ, ହେଲେ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ନାହିଁ।
ତତଲା କଡ଼େଇରେ ସିଝୁଛି ସମଗ୍ର ଓଡ଼ିଶା। ତେବେ ପଶ୍ଚିମ ଓଡ଼ିଶା କଥା ଯଦି କହିବା, ନିଶ୍ଚିତ ଭାବରେ 45 ଡିଗ୍ରୀ ଉପରେ ରହିଥିଲା ଟିଟିଲାଗଡ଼ ଏବଂ 10ଟି ସହରର ତାପମାତ୍ରା ସମଗ୍ର ଓଡ଼ିଶାରେ 40 ଡିଗ୍ରୀ ଉପରେ ରହିଥିଲା। ତେବେ ଏଭଳି ଅବସ୍ଥା କେତେଦିନ ପର୍ଯ୍ୟନ୍ତ ଜାରି ରହିବ, ସେ ନେଇ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ତଥା ଡ୍ୟୁଟି ଅଫିସର ସୁଦର୍ଶନ ମିଶ୍ର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଯେଉଁଭଳି ସ୍ଥିତି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଆହୁରି କେତେଦିନ ପର୍ଯ୍ୟନ୍ତ ଏମିତି ଚାଲିବାର ସମ୍ଭାବନା ରହିଛି?
ଏଇ ଯେଉଁ ଗରମ ଆମର ଲାଗି ରହିଛି, ଏଇଟା ପ୍ରାୟ ଆହୁରି 5-6 ଦିନ ଲାଗି ରହିବ। ଏବଂ ଆମର ଗତକାଲି ଯାହା ଦେଖା ହେଇଥିଲା, 10ଟି ସହରରେ 40 ଡିଗ୍ରୀ ଉପରେ ଟେମ୍ପରେଚର ଅଛି। ପ୍ରାୟ ସବୁ ଜାଗା ଯେଉଁଗୁଡ଼ିକ 40 ଉପରେ ଅଛି, ସବୁ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା, ଟିଟିଲାଗଡ଼, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଏଇସବୁ ଜିଲ୍ଲାମାନଙ୍କରେ 40 ଉପରେ ରହୁଛି। ଟିଟିଲାଗଡ଼ ଆମର ହାଏଷ୍ଟ କାଲି 45.5 degree Celsius ଆମେ ରେକର୍ଡ଼ କରିଛୁ। ଏବଂ କୋଷ୍ଟାଲ ମାନଙ୍କରେ ଟେମ୍ପରେଚର 40 ତଳେ ରହୁଛି, କିନ୍ତୁ କୋଷ୍ଟାଲ ଏରିଆରେ ଯେଉଁ ମଏଶ୍ଚର ଆମର ରହୁଛି, ହ୍ୟୁମିଡ଼ିଟି ଅଧିକା ରହୁଛି, ତା ଦ୍ୱାରା ଆମେ ଡିସ୍କମ୍ଫର୍ଟ ବେଶୀ ଫିଲ୍ କରୁଛନ୍ତି। ଟେମ୍ପରେଚର ଅଧିକା ନାହିଁ, କିନ୍ତୁ ଡିସ୍କମ୍ଫର୍ଟ ଆମେ ବେଶୀ ଫିଲ୍ କରୁଛନ୍ତି।
ସାର୍, ଆଉ ଗୋଟେ କଥା ଯଦି ଦେଖିବା ଆମେ, ଏଇ ଯେଉଁ ଭଳି ପରିସ୍ଥିତି ରହିଛି, ଅଧିକ ତାପମାତ୍ରା ରହିଛି, କିନ୍ତୁ ଦେଖିବାକୁ ଗଲେ ପଶ୍ଚିମ ଓଡ଼ିଶାରେ ଅଧିକ ରହିଛି। ତେବେ ଏହାର କାରଣ କ'ଣ ରହୁଛି? ଯେଉଁ ଗ୍ରୀଷ୍ମ ଦିନ ରହିଛି ସେ ଯୋଗୁଁ ନା ଅଲଗା କିଛି କାରଣ ରହିଛି?
ନାଇଁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ଯଦି ଆମେ ଦେଖିବା, ଭୁବନେଶ୍ୱରରେ ଆମର ପ୍ରାୟ ଦିନ 2ଟା, 11ଟା 12ଟା ପରଠୁ ପ୍ରାୟ ଗୋଟେ ପବନ ବହୁଛି, ଯେଉଁଟାକି ଆମେ ସି ବ୍ରିଜ୍ କହୁଛୁ, ଯେଉଁଥିପାଇଁ କି ଆମର ଭୁବନେଶ୍ୱର ଟେମ୍ପରେଚରଟା ଅଧିକା ବଢ଼ି ପାରୁନି, ସେ 37, 38 ଭିତରେ ରହୁଛି। ସେହିପରି ପ୍ରାୟ କୋଷ୍ଟାଲ ଜିଲ୍ଲାରେ ଆମର ସି ବ୍ରିଜ୍ର ଏଫେକ୍ଟଟା ରହୁଛି, ତେଣୁ ମଏଶ୍ଚର ଆସୁଛି, କିନ୍ତୁ ଟେମ୍ପରେଚରକୁ ରାଇଜ୍ କରିବାକୁ ଦେଉନି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସେଇ ଜିନିଷ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ସି ବ୍ରିଜ୍ ପହଞ୍ଚି ପାରୁନି। ବାକି ଯେଉଁ ବି ପବନ ଆସୁଛି, ତାହା ସବୁ ଲ୍ୟାଣ୍ଡ ସାଇଡ଼ରୁ ପବନ ଆସୁଛି, ଗରମ ପବନ ଆସୁଛି, ଯେଉଁଥିପାଇଁ ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ବଢ଼ିବାରେ ଲାଗିଛି ଏବଂ କୋଷ୍ଟାଲରେ ଟେମ୍ପରେଚର ଆମର ପ୍ରାୟ ନର୍ମାଲ ରହିଛି।
ତେବେ ସାର୍, ଯଦି ଆମେ ଦେଖିବା କି ହ୍ୟୁମିଡିଟି ଲେବୁଲ ବି ମଧ୍ୟ ଅଧିକ ରହୁଛି କୋଷ୍ଟାଲ ବେଲ୍ଟରେ, ତେବେ କୋଷ୍ଟାଲ ବେଲ୍ଟରେ କେଉଁ କେଉଁ ଏରିଆରେ ବିଶେଷ କରି ହିଟ୍ ୱେଭ୍ ରହିବ ଏବଂ ହ୍ୟୁମିଡିଟି ଲେବୁଲ କେତେ ଦିନ କେତେ ରହିବ ଏଇ ଆସନ୍ତା 5 ଦିନ ପାଇଁ?
ଆସନ୍ତା 5 ଦିନ ପାଇଁ ଆମେ ହିଟ୍ ୱେଭ୍ର କଣ୍ଡିସନ କୌଣସି ଜାଗାରେ ଆମେ ଦେଇନୁ, କିନ୍ତୁ ପ୍ରାୟ ଟେମ୍ପରେଚର ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ନର୍ମାଲଠୁ 2-3 ଡିଗ୍ରୀ ଅଧିକା ରହିବ। ଆମ ନର୍ମାଲଠୁ 5 ଡିଗ୍ରୀ ଏବଭ୍ ହେଲେ ହିଁ ଆମେ ତ ହିଟ୍ ୱେଭ୍ ଦେଉ। ଆହୁରି କିଛି କଣ୍ଡିସନ୍ ସବୁ ଅଛି, କିନ୍ତୁ ଆମର ଯେହେତୁ ବର୍ତ୍ତମାନ ଟେମ୍ପରେଚରଟା ନର୍ମାଲଠୁ 2-3 ଡିଗ୍ରୀ ଅଧିକା ରହୁଛି, ଧରନ୍ତୁ ସେ ଟିଟିଲାଗଡ଼ ଇଏ ତାର ନର୍ମାଲ ଟେମ୍ପରେଚର ଏମିତି ବି ଅଧିକା, ତେଣୁ ହିଟ୍ ୱେଭ୍ ଆମ କଣ୍ଡିସନ୍ ଡିକ୍ଲେୟାର କରିପାରୁନୁ, କିନ୍ତୁ ହିଟ୍ ୱେଭ୍ ଟାଇପ୍ର କ୍ଲାଇମେଟ୍ ହେଉଛି। ବାକି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆପଣ ଟେମ୍ପରେଚର ରାଇଜ୍ କରୁନାହିଁ, ତେଣୁ ହିଟ୍ ୱେଭ୍ ହେବାର ସମ୍ଭାବନା ନାହିଁ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ବହୁତ କମ୍ ହେବାର ଅଛି। ଯାହା ରହୁଛି କୋଷ୍ଟାଲ ଯଦି ଆମେ ଦେଖିବା, ଚାନ୍ଦବାଲି ଟିକେ ଅଧିକା ରହୁଛି, ବାଲେଶ୍ୱର ଟିକେ ଅଧିକା, ନହେଲେ ଅଦରୱାଇଜ୍ ଅନ୍ୟ ସମସ୍ତ କୋଷ୍ଟାଲ ଜିଲ୍ଲାରେ ଟେମ୍ପରେଚର ପ୍ରାୟ 37, 38 ଭିତରେ ରହୁଛି।
ସାର୍, ଆମେ ଦେଇପାରିବା ପଶ୍ଚିମ ଓଡ଼ିଶାରେ କେଉଁ କେଉଁ ସହର, କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ କୁ ଆପଣ ଗୋଟେ ପ୍ରକାର ୱାର୍ଣ୍ଣିଂ ଦେଇଛନ୍ତି କି ଏଠାରେ ଅଧିକ ଗ୍ରୀଷ୍ମ ପ୍ରବାହ ହେବ ବୋଲି?
ନା, ଆମେ ଆଜି କିଛି ୱାର୍ଣ୍ଣିଂ ଦେଇନୁ କି ଗ୍ରୀଷ୍ମ ପ୍ରବାହ କିଛି ଦେଇନୁ। ମୁଁ ଆପଣଙ୍କୁ କହିଲି ଯେ ଏଇସବୁ ଜିଲ୍ଲା ଆମର ଟେମ୍ପରେଚର ବହୁତ ରହୁଛି, ଗରମ ଆମେ ଫିଲ୍ କରୁଛନ୍ତି, ଯେମିତିକି ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଭବାନୀପାଟଣା, ଏସବୁ ଜିଲ୍ଲାମାନଙ୍କରେ ଆମର ଟେମ୍ପରେଚର ପ୍ରାୟ ରାଇଜ୍ କରୁଛି, ବହୁତ ରହୁଛି। ମାଲକାନଗିରି, ଏସବୁ ଜାଗାରେ ଟେମ୍ପରେଚର 40 ଉପରେ ପ୍ରାୟ ରହୁଛି। ଇଭିନ୍ କେଉଁଝର ବି ଟେମ୍ପରେଚର 40 ପାଖାପାଖି ପହଞ୍ଚିଗଲାଣି। ତେଣୁ ଏସବୁ ଜିଲ୍ଲାମାନଙ୍କର ଟେମ୍ପରେଚର 40 ଉପରେ ରହୁଛି, କିନ୍ତୁ ତାର ନର୍ମାଲ ଟେମ୍ପରେଚର ଅଧିକା ଅଛି। ଏଇଟା କ୍ଲାଇମେଟିକାଲି ସେ ଟେମ୍ପରେଚର ଯେଉଁଟା ନର୍ମାଲ ହେବା କଥା ସେତିକି ରହୁଛି। ତେଣୁ ହିଟ୍ ୱେଭ୍ କଣ୍ଡିସନ୍ ଆମର ଆସୁନି ହିଟ୍ ୱେଭ୍ କଣ୍ଡିସନକୁ, କିନ୍ତୁ ଟେମ୍ପରେଚର ଆମର ନିଶ୍ଚିତ ଭାବରେ ବଢ଼ୁଛି, 45 ପାଖାପାଖି ରହୁଛି ଏବଂ ଲୋକମାନେ କଷ୍ଟ ଭୋଗୁଛନ୍ତି। କେବଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଇଟା ହିଁ ହେଉଛି, ବାକି କୋଷ୍ଟାଲ ଜିଲ୍ଲା ମାର୍କେଟ ଟେମ୍ପରେଚର ବିଶେଷ ବଢ଼ୁନାହିଁ, ଯେହେତୁ ମଏଶ୍ଚର ଆସିଯାଉଛି, କିନ୍ତୁ ଡିସ୍କମ୍ଫର୍ଟ ଫିଲ୍ କରୁଛୁ କୋଷ୍ଟାଲରେ ବେଶୀ।
ସାର୍, ଏହାର ପ୍ରଭାବରେ କିଛି କାଳବୈଶାଖୀ ହେବାର ସମ୍ଭାବନା ରହିଛି କି?
ହଁ, ଆମେ କାଳବୈଶାଖୀର ସମ୍ଭାବନା ଆମେ ଦେଇଛୁ, କିଛି ଜିଲ୍ଲାରେ ଦେଇଛୁ, ଯେମିତିକି ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ଆଉ ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, କେଉଁଝର, ଏଇସବୁ ଜିଲ୍ଲାମାନଙ୍କରେ ଟିକେ କାଳବୈଶାଖୀ ହେବାର ସମ୍ଭାବନା ଅଛି ଆଜି ପାଇଁ। ଆଉ କାଲିଠୁ ପ୍ରାୟ କାଳବୈଶାଖୀର ସମ୍ଭାବନା ବହୁତ କମ୍ ଅଛି, ଯେହେତୁ ମଏଶ୍ଚର ବହୁତ କମ୍ ରହିଗଲାଣି, ତେଣୁ କାଳବୈଶାଖୀ ସମ୍ଭାବନା କମ୍ ଅଛି।
ସାର୍, ଆଉ ଗୋଟେ କଥା, ଶେଷ ପ୍ରଶ୍ନ ରହିବ କି ଯେଉଁଭଳି ଭାବରେ ଟେମ୍ପରେଚର ରାଇଜ୍ କରୁଛି, ଏହାର ଗୋଟେ ପ୍ରକାର ଆମେ ନମୁନା କହିପାରିବା କି ଏହା ମୌସୁମୀର ଆସିବା ଆଗମନଟା ଟିକେ ଜଲ୍ଦି ହେବ ଏବଂ ଏ ଯେଉଁ ରହୁଛି ଟେମ୍ପରେଚର ରାଇଜ୍ କରୁଛି ସେ ଯେଉଁ କାରଣ ପାଇଁ?
ନା, ସେମିତି କିଛି କୌଣସି ରିଲେସନ୍ ନାହିଁ। ଆଉ ଟେମ୍ପରେଚର ରାଇଜ୍ କଲେ ଯେ ମନସୁନ୍ ଶୀଘ୍ର ଆସିବ, ମନସୁନ୍ ତାର ନର୍ମାଲ ଯେଉଁ ଡେଟ୍ ଅଛି ତା କିଛି ଦିନ ଭିତରେ, ଏବାଡ଼ ସେବାଡ଼ ଭିତରେ ଆସିବ, ତାର କିଛି କାଲକୁଲେସନ୍ ହେଇନି।
ନିଶ୍ଚିତ ଭାବେ ଆମ ସହିତ ଆଲୋଚନା କରୁଥିଲେ ସୁଦର୍ଶନ ମିଶ୍ର, ପାଣିପାଗ ବିଶେଷଜ୍ଞ। ତାଙ୍କର କହିବାର କଥା ହେଉଛି, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ ଏବଂ ଯଦି କହିବା ଆମେ ଉପକୂଳ ବେଲ୍ଟରେ ମଧ୍ୟ ଗୁଳୁଗୁଳି ରହିବ। ଅଧିକ ତାପମାତ୍ରା ରହିବନି, କିନ୍ତୁ ଗୁଳୁଗୁଳି ରହିବ, ଅସହ୍ୟ ଗୁଳୁଗୁଳି ରହିବ, ଯାହା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।